ଲଘୁଚାପ ପ୍ରଭାବରେ ପ୍ରବଳ ବର୍ଷା। ଆଜି ଅବପାତର ରୂପ ନେବା ପରେ 2 ଦିନ ପ୍ରବଳରୁ ଅତି ପ୍ରବଳ ବର୍ଷିବ। 10 ଜିଲ୍ଲାକୁ ରେଡ୍, 11 ଜିଲ୍ଲାକୁ ଅରେଞ୍ଜ, 9 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି। ଉପରମୁଣ୍ଡରେ ବର୍ଷା ଯୋଗୁଁ ମହାନଦୀରେ ଆସୁଛି ବନ୍ୟା। ହୀରାକୁଦର 34ଟି ଗେଟ୍ ଦେଇ ହେଉଛି ବନ୍ୟା ଜଳ ନିଷ୍କାସନ। ତଳିଆ ଅଞ୍ଚଳ ଲୋକଙ୍କର ବଢୁଛି ଭୟ। ଦୁର୍ବଳ ନଦୀବନ୍ଧ ଉପରେ ନଜର। ଲଗାଣ ବର୍ଷା ପରେ ବଢୁଛି ରାଜ୍ୟର ବିଭିନ୍ନ ନଦୀର ଜଳସ୍ତର। ବୁଡ଼ିଲାଣି ସମ୍ବଲପୁର, ବିନିକା ଓ ସୋନପୁରର ତଳିଆ ଅଞ୍ଚଳ। ବନ୍ୟା ଜଳରେ କୋରେଇ, ଦଶପୁର ପ୍ରଭାବିତ ହେବା ଆଶଙ୍କା। ବଢୁଛି ଜଳକାର ଜଳସ୍ତର। ଲଗାଣ ବର୍ଷାରେ ଛତିଶଗଡ଼ରେ ବନ୍ୟା ପରିସ୍ଥିତି। ଖୋଲିଲା କଲମା ବ୍ୟାରେଜର ସମସ୍ତ 66ଟି ଗେଟ୍। କୋବ୍ରା, ଜାଙ୍ଗିର ଜିଲ୍ଲାରେ ବୁଡ଼ିଲା ଗାଁ ଗଣ୍ଡା, ରାସ୍ତାଘାଟ। ଡଙ୍ଗା ଯୋଗେ ଉଦ୍ଧାର କଲା ପ୍ରଶାସନ। ସେୟାର ମାର୍କେଟର ବିଗ୍ ବୁଲ୍ ରାକେଶ ଝୁନଝୁନୱାଲାଙ୍କର ପରଲୋକ। ହସ୍ପିଟାଲରେ ଚିକିତ୍ସା ବେଳେ 62 ବର୍ଷ ବୟସରେ ଦେହାନ୍ତ। ଷ୍ଟକ୍ ଟ୍ରେଡର ଓ ଇନଭେଷ୍ଟମେଣ୍ଟ ଭାବେ ସାରା ବିଶ୍ୱରେ ତାଙ୍କର ଥିଲା ଖ୍ୟାତି। ବିଶିଷ୍ଟ ସାହିତ୍ୟିକ ତଥା ଲେଖକ ସଲମାନ ରୁଶଦିଙ୍କର ଭେଣ୍ଟିଲେଟରରେ ଚାଲିଛି ଚିକିତ୍ସା। ଯକୃତ ନଷ୍ଟ ଯୋଗୁଁ ହରାଇ ପାରନ୍ତି ଗୋଟିଏ ଆଖି। ହତ୍ୟା ଉଦ୍ୟମକାରୀଙ୍କୁ ପ୍ରଶଂସା କଲା ଇରାନୀୟ ଖବରକାଗଜ। ଏକ କାର୍ଯ୍ୟକ୍ରମରେ ହୋଇଥିଲା ଛୁରାମାଡ଼। ସାଇ ବାସିନ୍ଦାଙ୍କ ବିରୋଧ ସତ୍ତ୍ୱେ ହାରି ନାହାନ୍ତି ଦୀପିକା। ସ୍ତ୍ରୀର ହକ୍ ଦାବିରେ 13 ଦିନ ହେବ ଧାରଣା ଜାରି। ପାଲ ଚିରିବା ପରେ ବସିଛନ୍ତି ଖୋଲା ଆକାଶ ତଳେ। ଦୁର୍ବ୍ୟବହାର କରିଥିବା ଲୋକଙ୍କ ନାମରେ ଥାନାରେ ଏତଲା। ଭାରତରେ ଚିନ୍ତା ବଢ଼ାଇଲାଣି ଚାଇନାର ଗୁଇନ୍ଦା ଜାହାଜ। ବାରଣ ସତ୍ତ୍ୱେ ଚୀନ ଜାହାଜକୁ କୂଳରେ ଲଗାଇବାକୁ ଅନୁମତି ଦେଲେ ଶ୍ରୀଲଙ୍କା ସରକାର। ଆପତ୍ତି ଉଠାଇଥିଲା ଭାରତ। ସ୍ୱାଧୀନତାର 75 ବର୍ଷ ପୂର୍ତ୍ତି ଉପଲକ୍ଷେ ସାରା ଦେଶରେ ପାଳିତ ହେଉଛି ଆଜାଦୀ କା ଅମୃତ ମହୋତ୍ସବ। ନିଜ ଘର ଉପରେ ତ୍ରିରଙ୍ଗା ଉଡ଼ାଇଲେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ। ଲକ୍ଷ୍ନୌରେ ଉଡ଼ାଇଥିଲେ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ। 18,000 ଫୁଟ ଉଚ୍ଚରେ ରାଷ୍ଟ୍ରଧ୍ୱଜ ଉଡ଼ାଇଲେ ଆଇଟିବିପି ଯବାନ। କମେଡିଆନ ରାଜୁ ଶ୍ରୀବାସ୍ତବଙ୍କ ସ୍ୱାସ୍ଥ୍ୟାବସ୍ଥା ସଙ୍କଟାପନ୍ନ। ବହୁ ଚିକିତ୍ସା ପରେ ସ୍ୱାସ୍ଥ୍ୟରେ ଆସୁନି ସୁଧାର। ଏବେ ମଧ୍ୟ ଭେଣ୍ଟିଲେଟରରେ ଚାଲିଛି ଚିକିତ୍ସା। ଜିମ୍ରେ ୱାର୍କଆଉଟ୍ କରୁଥିବା ବେଳେ ଛାତିରେ ହୋଇଥିଲା ଯନ୍ତ୍ରଣା।